ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହ ଅଛନ୍ତି ଆମ ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, 24 ବର୍ଷର ଶାସନର ଅନ୍ତ ହୋଇଛି, ନବୀନଙ୍କୁ ଏବେ ନୂଆ ଭୂମିକାରେ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ନୂଆ ଭୂମିକାରେ ଦେଖିବା ପାଇଁ ମିଳିବ। ଚର୍ଚ୍ଚା ଚାଲିଛି ଯେ ସେ ବିରୋଧୀ ଦଳର ନେତା ବନୁଛନ୍ତି। 51 ଜଣ ବିଧାୟକ ତାଙ୍କ ସହିତ ରହୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଷ୍ଟ୍ରଙ୍ଗ ବିରୋଧୀ ଦଳ। ଇତିହାସରେ ଖୁବ୍ କମ୍ ଚାନ୍ସ ମିଳେ। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ 24 ବର୍ଷ ଲଗାତାର ଶାସନ କରିବାର ଯେଉଁ ସୁଯୋଗ ପାଇଛନ୍ତି, ଆଉ ଗୋଟିଏ ସଶକ୍ତ ବିରୋଧୀ ଦଳର ନେତୃତ୍ୱ ନେବା ପାଇଁ ଯାଉଛନ୍ତି। ଇଏ ଗୋଟିଏ ବିରଳ ସୁଯୋଗ ଜଣେ ନେତାଙ୍କ ପାଇଁ। ଆଉ ବିରୋଧୀ ଦଳ ନେତା ସେ ପ୍ରକୃତରେ ହେଉଛନ୍ତି କି ନାହିଁ, ତା ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ଚର୍ଚ୍ଚା ଚାଲିଛି ଯେ ନବୀନ ନିଜେ ନେତୃତ୍ୱ ନେବେ। ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ପରିସ୍ଥିତିରେ ବିରୋଧୀ ଦଳର ଭୂମିକା ନେବା। କାରଣ ବିରୋଧୀ ଦଳର ଭୂମିକାରେ ବିଜେଡ଼ି କେବେ ସକ୍ରିୟ ଭାବରେ ରହିନି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଆରମ୍ଭ କରିବା ପରେ ନିଜେ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ରାସ୍ତା ଉପରେ ଠିଆ ହେଇ ଆନ୍ଦୋଳନ କରିବା, ନେତୃତ୍ୱ ନେବା, ତାଙ୍କ ବିଜୁ ଜନତା ଦଳର କର୍ମୀମାନେ ପୋଲିସକୁ ସାମ୍ନା କରିବା, ସରକାରକୁ ସାମ୍ନା କରିବା, ଏଇଭଳିଆ ସୁଯୋଗ କେବେ ବିଜେଡ଼ି ପାଇଁ ଆସିନି। ଷ୍ଟ୍ରିଟ୍ ଫାଇଟର ଯାହାକୁ କହନ୍ତି ଇଂରାଜୀରେ। ତ ବିରୋଧୀ ଦଳର କାମ ହେଉଛି ଆନ୍ଦୋଳନ କରିବ, ସରକାରଙ୍କ ବିରୁଦ୍ଧରେ ଯିବ, ସରକାରଙ୍କର ନୀତିକୁ ସମାଲୋଚନା କରାଯିବ, ପୋଲିସର ମାଡ଼କୁ ସହିବା ପାଇଁ ପଡ଼ିବ କର୍ମୀମାନଙ୍କୁ ଏବଂ ଆଗରେ ଠିଆ ହେଇ ଲୋକଙ୍କର କଥାକୁ, ସରକାରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଲୋକଙ୍କର କଥାକୁ ସାମ୍ନାରେ ରଖାଯିବ। ଏ ହେଉଛି ବିରୋଧୀ ଦଳର କାମ। ଏ କାମ ବିଜେଡ଼ି କେବେ କରିନାହିଁ। ବିଜେଡ଼ି କେବଳ ଜାଣିଛି ଯେ କ୍ଷମତା ରାଜନୀତିରେ କେମିତି ରହି ହୁଏ, କିଭଳି ବାଲାନ୍ସ କରି ହୁଏ, କିଭଳି କେନ୍ଦ୍ର ସରକାରରେ ଯିଏ ରହିଥିବେ ତାଙ୍କୁ ବାଲାନ୍ସ କରିହେବ, କିଭଳି ଦଳର ନେତାମାନଙ୍କୁ ବାଲାନ୍ସ କରିହେବ। କେତେବେଳେ କରିହେବ? ଯେତେବେଳେ ଆପଣ ସରକାରରେ ଥିବେ, ଆପଣଙ୍କ ହାତରେ କଲେକ୍ଟର ଥିବେ, ଆପଣଙ୍କ ହାତରେ ପୋଲିସ ଥିବ, ଆପଣଙ୍କ ହାତରେ ରିସୋର୍ସେସ୍ ଥିବ, ସେତେବେଳେ ଆପଣ ବାର୍ଗେନ୍ କରିପାରିବେ, ଆପଣ ନେଗୋସିଏଟ୍ କରିପାରିବେ, ଆପଣ ସବୁ କାମ କରିପାରିବେ। କିନ୍ତୁ ଯେତେବେଳେ ଆପଣ ସରକାରରେ ନାହାନ୍ତି, ଆବଶ୍ୟକ ସଂଖ୍ୟକ ଏମ୍ପି ଆପଣଙ୍କ ହାତରେ ନାହାନ୍ତି, ସାଂସଦ ଦିଲ୍ଲୀରେ ପ୍ରଭାବ ସୃଷ୍ଟି କରିବା ପାଇଁ, ଏବଂ ଆପଣ ସରକାର ଗଢ଼ି ପାରିନାହାନ୍ତି, ଆପଣ ବିରୋଧୀ ଦଳରେ ଅଛନ୍ତି। ଇଏ ହେଉଛି ଗୋଟିଏ ସିଚୁଏସନ୍ ଯେଉଁଥିପାଇଁ ଆପଣ ଦେଖିବେ ବିଜୁ ଜନତା ଦଳରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ଇଏ ଗୋଟିଏ ନୂଆ ପରିସ୍ଥିତି, ନୂଆ ସମୟ, ଯେତେବେଳେ ବିରୋଧୀ ଦଳ ଭୂମିକାରେ ରହିବା ପାଇଁ ପଡ଼ିବ। ସରକାରରେ ଯେଉଁ ଆଡ଼ଭାଣ୍ଟେଜ୍ ଥିଲା, ସରକାରରେ ଅମଲାତନ୍ତ୍ର ସାଙ୍ଗରେ ଥିଲା, ଭଲ ଭାବରେ ବ୍ୟବସ୍ଥାକୁ ମ୍ୟାନେଜ କରାଯାଉଥିଲା, ବିରୋଧୀଙ୍କୁ କିଭଳି ଚାପି ଦିଆଯିବ, କାହା ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯିବ, ବିଜୁ ଜନତା ଦଳ ତାକୁ ବହୁତ ଭଲ ଭାବରେ ଜାଣିଥିଲା। ତେଣୁ ଏତେ ଦିନ କାଳ ଗୋଟିଏ ଦଳ ସରକାରରେ ରହିବା ସମ୍ଭବପର ହେଲା। ଏବେ ପରିସ୍ଥିତି ବଦଳି ଯାଇଛି। ମୁଁ ଜଣେ ସାମ୍ବାଦିକ ହିସାବରେ ଅପେକ୍ଷା କରିଛି, ବିରୋଧୀ ଦଳର ଭୂମିକାକୁ ବିଜେଡ଼ି କେମିତି ନେଉଛି, କେମିତି ନିଭଉଛି। ନବୀନ ପଟ୍ଟନାୟକ ଜଣେ ବିରୋଧୀ ଦଳର ନେତା ଭାବରେ ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ କିଭଳି ସମ୍ପାଦନ କରୁଛନ୍ତି। ଆପଣଙ୍କୁ ଆଉ ଗୋଟିଏ ଦ୍ୱନ୍ଦ୍ୱ କଥା କହିବା ପାଇଁ ଚାହେଁ। ବିଜେଡ଼ି ପାଇଁ ଆଉ ଗୋଟିଏ ପ୍ରଥମ ଦ୍ୱନ୍ଦ୍ୱ ହେଉଛି, ପ୍ରଥମ ଚ୍ୟାଲେଞ୍ଜ ହେଉଛି ବିରୋଧୀ ଦଳର ଭୂମିକାରେ ରହିବା ଏବଂ ସଫଳତାର ସହିତ କାମ କରିବା। ଦ୍ୱିତୀୟ ଦ୍ୱନ୍ଦ୍ୱ ହେଉଛି, ବହୁ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସାଙ୍ଗରେ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିଥିବା ଦଳ, ବିଜେପିକୁ ସମର୍ଥନ କରୁଥିବା ଦଳ ଏବଂ ଇଲେକ୍ସନରେ କେବଳ ଦୁଇ ଦଳ ଭିତରେ ଫାଇଟିଂ ହେଇଥିଲା, କିନ୍ତୁ ମେଣ୍ଟ କଥା ସେଇ ସମୟରେ ହିଁ ଚାଲିଥିଲା। ତ ବର୍ତ୍ତମାନ କଥା ହେଉଛି, ନରେନ୍ଦ୍ର ମୋଦି ଦିଲ୍ଲୀରେ ଅଛନ୍ତି, 24 ବର୍ଷ ଶାସନ କରିଥିବା ବିରୋଧୀ ଦଳର ନେତୃତ୍ୱ ନେଉଥିବା ନବୀନ ପଟ୍ଟନାୟକ ଅଛନ୍ତି। 24 ବର୍ଷ ଶାସନରେ କେଉଁଠି ତ୍ରୁଟି ଅଛି, ଭୁଲ ଅଛି, କେନ୍ଦ୍ର ସରକାରଙ୍କର ଏଜେନ୍ସି କଥା ମନେ ପକାନ୍ତୁ। ଏ ପରିସ୍ଥିତିରେ ନବୀନ ପଟ୍ଟନାୟକ କ'ଣ କରିବେ? ବିଜେପି ସହିତ ସଲାସୁତୁରା କରିବେ, ସମଝୋତା କରିବେ, ବିଜେପି ସହିତ ରହି କାମ କରିବେ ନା କଂଗ୍ରେସର ସହାୟତା ନେବେ, କଂଗ୍ରେସର ସହାୟତା ନେଇ ବିଜେପି ସାଙ୍ଗରେ ଲଢ଼ିବେ? ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ନୁହଁ, ଆପଣ ଚିନ୍ତା କରନ୍ତୁ। ଯଦି ଆପଣ ଅପୋଜିସନ୍ ଭୂମିକାରେ ରହିବେ, ଆପଣ ଜାଣିଛନ୍ତି, ଯଦିଓ ନରେନ୍ଦ୍ର ମୋଦି ସେତିକି ସଶକ୍ତ ନୁହନ୍ତି ଆଜିର ଦିନରେ, ଇଡି ଆଉ ସିବିଆଇ ଯେଉଁଭଳି ଢଙ୍ଗରେ ସେ ପ୍ରୟୋଗ କରିଛନ୍ତି, କିନ୍ତୁ ଯଦି ଗୋଟିଏ ଆମେ ଜାଣିନେ ସରକାରର ପରବର୍ତ୍ତୀ ରୂପରେଖ ସ୍ୱରୂପ କ'ଣ ହେଉଛି, କେତେ ଟିଡିପିର ନେତା ଆଉ ଜେଡିୟୁର ନେତା କେତେ ପ୍ରେସର ଭିତରେ ରଖୁଛନ୍ତି ନରେନ୍ଦ୍ର ମୋଦିଙ୍କୁ। ଯଦି ସବୁ ଠିକ୍ ଚାଲେ, ମୋଦି ତାଙ୍କ କାମ ସୁରୁଖୁରୁରେ କରନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଏଠି ବିରୋଧୀ ଦଳ ଭୂମିକାରେ ରହି ବିଜେପିକୁ ଚ୍ୟାଲେଞ୍ଜ କରିପାରିବେ କି? ବିଜେପିକୁ ଅଡ଼ୁଆରେ ପକେଇ ପାରିବେ କି? ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହିପାରିବେ କି? ବିଜେପି ବିରୁଦ୍ଧରେ କହିପାରିବେ କି? ପ୍ରକୃତ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନେଇପାରିବ କି? ଦ୍ୱିତୀୟ ବାଟ ହେଉଛି ଇଣ୍ଡିଆ ଆଲାଏନ୍ସ। ଯେଉଁମାନେ ବାରମ୍ବାର ନବୀନଙ୍କୁ ଡାକିଛନ୍ତି, ଆସନ୍ତୁ ଆମ ସାଙ୍ଗରେ ମିଶିଯାଆନ୍ତୁ, ନବୀନ କହିଛନ୍ତି, ମୋର ଇକ୍ୱି ଡିଷ୍ଟାନ୍ସ ଥିଓରି, ମୁଁ ତମଠାରୁ ଯେତିକି ଦୂରରେ, ତାଙ୍କଠାରୁ ସେତିକି ଦୂରରେ। ଆପଣଙ୍କୁ ମନେ ପକାନ୍ତୁ, ନୀତିଶ କୁମାର ଆସି ଏଠି ଭୋଜି କରିକି ଯାଇଥିଲେ, ଡାକିଥିଲେ, ସେତେବେଳେ ସେ ଇଣ୍ଡିଆ ଆଲାଏନ୍ସରେ ଥିଲେ। ଭୋଜି ନୁହଁ, ମୁଁ ଭୁଲ କହିଲି ଯେ ନବୀନ ପଟ୍ଟନାୟକଙ୍କ ସହିତ ଆସି ଏଠି ଲଞ୍ଚ କରିକି ଯାଇଥିଲେ, ମଧ୍ୟାହ୍ନ ଭୋଜନରେ ସେମାନେ କଥା ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ? ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଭାରତବର୍ଷର ରାଜନୀତି ପରିବର୍ତ୍ତନ ହେଲା, ନୀତିଶ କୁମାର ଏନ୍ଡିଏକୁ ପଳେଇ ଆସିଲେ। କିନ୍ତୁ ଇଣ୍ଡିଆ ବ୍ଲକ ପକ୍ଷରୁ ସବୁବେଳେ ନବୀନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରାଯାଉଥିଲା ଯେ ଆପଣ ମମତା ବାନାର୍ଜୀ ଯେମିତି ଅଛନ୍ତି, ଅନ୍ୟ ନେତାମାନେ ଯେମିତି ଅଛନ୍ତି, ଆପଣ ଜଣେ ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ଆମ ସାଙ୍ଗକୁ ପଳେଇ ଆସନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଯାଇନଥିଲେ। ଏବେ ଚ୍ୟାଲେଞ୍ଜ ହେଉଛି, ଇଣ୍ଡିଆ ଆଡ଼କୁ ବିଜେଡି ଧରି ଢଳିବ ନା ଏନ୍ଡିଏ ଆଡ଼କୁ ଢଳିବ? ବିଜେପି କେଉଁ ଭୂମିକାରେ ରହିବ? ଏନ୍ଡିଏ ସହିତ ତ ଭଲ ସମ୍ପର୍କ ଅଛି। ଶପଥ ଗ୍ରହଣ ଉତ୍ସବରେ ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ଦେଖିଲେ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱଙ୍କୁ ଦେଖିଲେ, ମନ୍ତ୍ରୀମାନଙ୍କୁ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଲେ, କେଉଁଭଳି ଢଙ୍ଗରେ ସେମାନେ ସ୍ୱାଗତ କଲେ ନବୀନ ପଟ୍ଟନାୟକଙ୍କୁ ଏବଂ ଗୋଟିଏ ଭଲ ସମ୍ପର୍କ ଏହାର ପୃଷ୍ଠଭୂମିରେ ଅଛି। ଏବେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବେ କି? ଏହି ପ୍ରଶ୍ନ ଆପଣଙ୍କ ଭିତରେ ଆସୁଛି କି ନାହିଁ? ଏ ପ୍ରଶ୍ନ ପୁରା ଓଡ଼ିଶା ପାଖରେ ଅଛି। ଇଲେକ୍ସନରେ ହାରିବା ପରେ ନବୀନ ପଟ୍ଟନାୟକ କେଉଁ ଭୂମିକାରେ ରହୁଛନ୍ତି? କଂଗ୍ରେସ ସହିତ ରହି ବିଜେପି ବିରୁଦ୍ଧରେ ଲଢ଼ୁଛନ୍ତି, ଷ୍ଟ୍ରଙ୍ଗ ଆଞ୍ଚଳିକ ଫୋର୍ସ କଂଗ୍ରେସ ସାଙ୍ଗରେ। ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ସେକୁଲାରିଜିମରେ ବିଶ୍ୱାସ କରେ, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ତେଣୁ କଂଗ୍ରେସ ହେଉଛି ଧର୍ମ ନିରପେକ୍ଷ, ଇଣ୍ଡିଆ ମେଣ୍ଟ ହେଉଛି ଧର୍ମ ନିରପେକ୍ଷ, ଆଉ ନରେନ୍ଦ୍ର ମୋଦିଙ୍କର ପ୍ରତିପକ୍ଷ ଭାବରେ କାମ କରିବେ କି? ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ବଡ଼ କଥା ହେଉଛି, ବିନା ପାଣ୍ଡିଆନରେ ମିଷ୍ଟର ଭି.କେ. ପାଣ୍ଡିଆନ, ଯେ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଭାବରେ କାମ କରିଆସୁଛନ୍ତି, ସିଏ ବର୍ତ୍ତମାନ ଦୃଶ୍ୟପଟରେ ନାହାନ୍ତି। ତାଙ୍କୁ ଜଣେ ଭଲ ଷ୍ଟ୍ରାଟେଜିଷ୍ଟ ଭାବରେ ବିଜୁ ଜନତା ଦଳ ଗ୍ରହଣ କରିଆସିଛି, ଯେଉଁଥିପାଇଁ ସେ ଚାକିରି ଛାଡ଼ି ବିଜେଡ଼ିରେ ଜଏନ୍ କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ପାଣ୍ଡିଆନ ବର୍ତ୍ତମାନ ପବ୍ଲିକ ଡୋମେନରେ ନାହାନ୍ତି, କେହି ତାଙ୍କୁ ଆଉ ଦେଖିପାରୁନାହାନ୍ତି। କେବଳ ଭିଡ଼ିଓଟିଏ ଆସିଥିଲା, ସେ ନିଜର କଥା କହୁଥିଲେ, ନିଜ ସମ୍ପର୍କରେ ସ୍ପଷ୍ଟୀକରଣ ରଖୁଥିଲେ, କିନ୍ତୁ କେହି ଜାଣିନାହାନ୍ତି ପାଣ୍ଡିଆନ ଏବେ କେଉଁଠି ଅଛନ୍ତି, ତାଙ୍କର ଭୂମିକା ପରବର୍ତ୍ତୀ ସମୟରେ କ'ଣ ହେବ। ତେଣୁ ନବୀନ ପଟ୍ଟନାୟକ ତାଙ୍କର ଯିଏ ମୁଖ୍ୟ ରଣକୌଶଳ ପ୍ରସ୍ତୁତ କରୁଥିଲେ, ଭି.କେ. ପାଣ୍ଡିଆନଙ୍କ ବିନା ପବ୍ଲିକ ଫୋରମରେ ରହି 77 ବୟସର ରାଜନେତା, 77 ବର୍ଷର ରାଜନେତା ନବୀନ ପଟ୍ଟନାୟକ ବିରୋଧୀ ଦଳ ଭୂମିକାରେ ରହିବେ, ବହୁତ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଅପସନ୍ ହେଉଛି ଦଳର ଆଉ ଜଣେ ବରିଷ୍ଠ ନେତାଙ୍କୁ ବା ଯୁବ ନେତାଙ୍କୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କରାଯିବ ଏବଂ ନବୀନ ପଟ୍ଟନାୟକ ପୃଷ୍ଠଭୂମିରେ ରହିବେ ବିଜୁ ଜନତା ଦଳର ସଭାପତି ଭାବେ।
19 ତାରିଖରେ ବିଜେଡ଼ିର ବସୁଛି ବିଧାୟକ ଦଳ ବୈଠକ। ସେଇ ବୈଠକରେ ନବୀନ ବି ନିଜେ ସଭାପତି ଭାବରେ ଦଳର ବିଚାର କରିବେ ଯେ କିଏ ବିଧାୟକ ଦଳ ନେତା ହେବ। ଯେହେତୁ ଅନେକ ବରିଷ୍ଠ ନେତା ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି ମହିଳା ଚେହେରା, ପ୍ରତାପ ଦେବ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଯେ ଜେବି ପଟ୍ଟନାୟକ ଯେଉଁଭଳି ଭାବରେ ଉପନେତା ବାଛିଥିଲେ, ସେଭଳି ନବୀନ କରିବେ କି?
ନିଶ୍ଚିତ ଭାବରେ ସେ କଥା ବି ଘଟିପାରେ। ନବୀନ ନେତା ବନିବେ, ଜଣେ ଉପନେତା ରହିବେ, ଉପନେତା କାମ ଚଲେଇବେ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ନେତା ଥିଲେ, ଶ୍ରୀଯୁକ୍ତ ନରସିଂହ ମିଶ୍ର ଉପନେତା ଥିଲେ, କଂଗ୍ରେସର ବିରୋଧୀ ଦଳର ଉପନେତା, ବିରୋଧୀ ଦଳର ନେତା। ସେଇଭଳି ଗୋଟିଏ ମଡେଲ ବିଜୁ ଜନତା ଦଳରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିରୋଧୀ ଦଳ ନେତା ଭାବରେ ପୁରା ସକ୍ରିୟ ଭାବରେ କାମ କରିବା ହୁଏତ ନବୀନ ବାବୁଙ୍କ ପାଇଁ ଆଜିର ଦିନରେ ସହଜ ନ ହେଇପାରେ। ତେଣୁ ତାଙ୍କର ଜଣେ ଉପନେତା ରହିପାରନ୍ତି, କିନ୍ତୁ ବିଜୁ ଜନତା ଦଳର ସଭାପତି ସେ ରହିବେ। ତାଙ୍କରି ଇଙ୍ଗିତରେ ଦଳ କାମ କରିବ, ତାଙ୍କରି ଇଙ୍ଗିତରେ ନୀତି ନିର୍ଦ୍ଧାରଣ କରାଯିବ। ସେ ହିଁ ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସହିତ ତାଙ୍କର ସମ୍ପର୍କ କ'ଣ ରହିବ ଏବଂ ୟୁପିଏ ସହିତ ତାଙ୍କର କ'ଣ ସମ୍ପର୍କ ରହିବ। ବହୁତ ଇଣ୍ଟରେଷ୍ଟିଂ, ରାଜନୀତିର ସବୁଠାରୁ ରୋଚକ ଦୃଶ୍ୟ ନବୀନ ବାବୁଙ୍କୁ ନେଇ ଆଗକୁ ଆସିବା ପାଇଁ ଯାଉଛି।
କେଉଁ ଭୂମିକାରେ ବିଜୁ ଜନତା ଦଳ ରହୁଛି। ନିଶ୍ଚିତ ଭାବରେ ଜଣେ ସାମ୍ବାଦିକ ଭାବରେ ଆମର ନଜର ରହିବ ଯେ ଆଗାମୀ ଦିନରେ 19 ତାରିଖ ଦିନ ଯେଉଁ ବୈଠକ ବସୁଛି, ସେଥିରେ ନବୀନ ପଟ୍ଟନାୟକ ନିର୍ବାଚନ ହାରିବା ପରେ କେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।